ବନ୍ଦ ହେଲା ଭିଆଇପି ଦର୍ଶନ। ଠାକୁରଙ୍କ ଆଗରେ ସମସ୍ତେ ସମାନ। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା, ଭିଆଇପି ମାନେ ଗୋଟେ ରାସ୍ତା ଦେଇ ଯାଉଥିଲେ ଏବଂ ସାଧାରଣ ଜନତା ଗୋଟିଏ ରାସ୍ତା ଦେଇ ଯାଇଥିଲେ। ବର୍ତ୍ତମାନ ସମୟରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି ଏବଂ ଭିଆଇପି ଦର୍ଶନ ବନ୍ଦ ହୋଇସାରିଛି। ଠାକୁରଙ୍କ ଆଗରେ ସମସ୍ତେ ସମାନ। ଅଁଳା ନବମୀ ଦର୍ଶନରେ ଐତିହାସିକ ଶୃଙ୍ଖଳା ଦେଖିବାକୁ ମିଳିଛି। ଏସବୁ ସମ୍ଭବ ହୋଇପାରିଛି କେବଳ ରାଧାପାଦ ସ୍ପର୍ଶ ଉପରେ ଲାଗିଥିବା କଟକଣା ଯୋଗୁଁ। ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ସାକ୍ଷୀ ଗୋପାଳରେ ଶ୍ରୀ ଗୋପାଳଜୀଉ ଏବଂ ମା ରାଧାଙ୍କର ପାଦ ଦର୍ଶନ। ପ୍ରଶାସନ ନିର୍ମାଣ କରିଥିବା ବ୍ୟାରିକେଡ୍ ଦେଇ ସମସ୍ତ ଶ୍ରଦ୍ଧାଳୁ ଗୋଟିଏ ଧାଡ଼ିରେ ମନ୍ଦିର ଭିତରେ ପ୍ରବେଶ କରି ଶ୍ରୀଜୀଉଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ସମୟରେ ପୂର୍ବ ବର୍ଷ ଏବଂ ଚଳିତ ବର୍ଷ ମଧ୍ୟରେ ବଡ଼ ଫରକ ଦେଖିବାକୁ ମିଳିଛି, ଆଉ ସେହି ଫରକ ହେଉଛି ଭିଆଇପି ଦର୍ଶନର ଉଚ୍ଛେଦ। ଏବର୍ଷ ଭିଆଇପି ଦର୍ଶନକୁ ଉଚ୍ଛେଦ କରାଯାଇଛି। କୌଣସି ବଡ଼ବଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇ ନାହିଁ, ସମସ୍ତେ ବ୍ୟାରିକେଡ୍ ଦେଇ ଭିତରକୁ ଯାଇଛନ୍ତି। ସ୍ୱତନ୍ତ୍ର ଭିଆଇପି ଦର୍ଶନ ବ୍ୟବସ୍ଥା ଉଚ୍ଛେଦ ନେଇ ସେବାୟତ କରିଥିବା ଆନ୍ଦୋଳନ ସାଧାରଣ ଭକ୍ତଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି। ଫଳରେ ସମସ୍ତେ ସୁରୁଖୁରୁରେ ରାଧାପାଦଙ୍କର ଦର୍ଶନ କରିଛନ୍ତି। ଭିଆଇପି ବ୍ୟବସ୍ଥାର ଉଚ୍ଛେଦକୁ ସବୁଠି ପ୍ରଶଂସା କରାଯାଉଛି। ଭିଆଇପି ଦର୍ଶନ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି, ଯାହାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି ଏବଂ ଯେଉଁଭଳି ଭାବେ ସବୁ ବର୍ଷ ଭିଆଇପି ମାନେ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରନ୍ତି ଏବଂ ଅନ୍ୟପଟେ ସାଧାରଣ ଜନତା ଅନ୍ୟ ଏକ ବ୍ୟାରିକେଡ୍ ଦେଇ ଯିବା ଆସିବା କରନ୍ତି, ସେହି ବ୍ୟବସ୍ଥାକୁ ଏବର୍ଷ ଉଚ୍ଛେଦ କରାଯାଇଛି। ଭିଆଇପି ଦର୍ଶନ ବନ୍ଦ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ରାଉତ। ଅରୁଣ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଭିଆଇପି ଦର୍ଶନ ବନ୍ଦ କରାଯାଇଛି, ଠାକୁର ସମସ୍ତଙ୍କ ପାଇଁ ସମାନ ଏବଂ ଯେଉଁଭଳି ଭାବେ ପୂର୍ବ ବର୍ଷ ଗୁଡ଼ିକରେ ଭିଆଇପି ମାନେ ଗୋଟିଏ ରାସ୍ତା ଦେଇ ଯାଉଥିଲେ ଏବଂ ସାଧାରଣ ଲୋକ ଗୋଟିଏ ରାସ୍ତା ଦେଇ ଯାଉଥିଲେ, ଏହି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି, ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି କି?
ନିଶ୍ଚିତ ସୌମ୍ୟା, ଏଇ ସମସ୍ତେ କେବଳ ସେବାୟତ ମାନେ ବି ନୁହନ୍ତି, ଜନସାଧାରଣ ଏବଂ ଭକ୍ତମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କାରଣ ଇଏ ଏକ ଇତିହାସରେ ଏକ ନୂଆ କଥା। କାହିଁ ଆଦିମ କାଳରୁ ଏ ଯୋଉ ପ୍ରଥା ଲାଗି ଆସୁଥିଲା, ସେ ମାଙ୍କର ପାଦ ସ୍ପର୍ଶ ହଉ କିମ୍ବା ଭିଆଇପି ଦର୍ଶନ ଯୋଉ ଅଲଗା ସ୍ୱତନ୍ତ୍ର ଗୋଟେ ଅଲଗା ଦ୍ୱାର ଦେଇ ଭିଆଇପି ମାନେ ଯାଉଥିଲେ, ଭିଆଇପିଙ୍କ ଯିବା ସଙ୍ଗେ ସଙ୍ଗେ ଏବଂ ଅଲଗା ଲୋକମାନେ ମଧ୍ୟ ତା ଭିତରେ ପ୍ରବେଶ କରୁଥିଲେ, ଯୋଉଥିପାଇଁ ସାଧାରଣ ଭକ୍ତମାନଙ୍କୁ ଦର୍ଶନ କରିବାକୁ ବହୁତ ଅସୁବିଧା ହେଉଥିଲା। ପୂର୍ବ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ଏଇ ସମସ୍ୟା ହିଁ ସେଠି ଦେଖାଯାଇଥିଲା। ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରିନଥିଲେ ଠାକୁରଙ୍କୁ। ଏଇ ବର୍ଷ ଏଇ ଯୋଉ ନୂଆ ଧାଡି ବ୍ୟବସ୍ଥା ସହିତ ଭିଆଇପି ବ୍ୟବସ୍ଥାକୁ ବନ୍ଦ କରାଯାଇଛି, ସେବାୟତ ମାନଙ୍କର ବହୁତ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ଆନ୍ଦୋଳନକୁ ମଧ୍ୟ ଓହରିଥିଲେ, ଖୋଲାଖୋଲି ଭାବେ ବିରୋଧ ମଧ୍ୟ କରିଥିଲେ, ଯାହା ପାଇଁ ଏଇ ଯୋଉ ଭିଆଇପି ବ୍ୟବସ୍ଥାକୁ କଟାଯିବା ପରେ ଏଇ ଯୋଉ ଧାଡି ବ୍ୟବସ୍ଥାରେ ସାଧାରଣ ଜନସାଧାରଣ ଯୋଉ ଭକ୍ତମାନେ ଯାଉଥିଲେ, ତାଙ୍କ ସେହି ଦ୍ୱାର ଦେଇ ସମସ୍ତେ ଯାଇଥିଲେ। ଏବଂ ଏଇ ଯୋଉ ବ୍ୟବସ୍ଥା ଦ୍ୱାରା ଆପଣ ପଚାରୁଥିଲେ କି ସ୍ୱାଗତ କଥା, ଯୋଉ ସମସ୍ତେ ସ୍ୱାଗତ କରିଛନ୍ତି।
ତେବେ ଏଠି ଅରୁଣ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପୂର୍ବ ବର୍ଷ ଗୁଡ଼ିକ ଦୁଇଟି ଧାଡ଼ି କରାଯାଇଥାଏ, ଗୋଟିଏ ପଟେ ସାଧାରଣ ଲୋକ ଯାଇଥାନ୍ତି ଆଉ ଗୋଟେ ପଟେ ଭିଆଇପି ଯାଇଥାନ୍ତି। ଏ ବର୍ଷ ଏହି ଧାଡ଼ିକୁ ଉଚ୍ଛେଦ କରାଯାଇଛି ଏବଂ ଗୋଟିଏ ଧାଡ଼ିରେ ସମସ୍ତେ ଯାଇଛନ୍ତି। ତେବେ ସମସ୍ତେ ତ ଏ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅରୁଣ, ଅନ୍ୟପଟେ ଯଦି ଆଲୋଚନା କରିବା, ଏହି ବ୍ୟବସ୍ଥା କରିବା ଦ୍ୱାରା କେତେ ଶୃଙ୍ଖଳିତ ଦର୍ଶନ ହୋଇପାରିଛି?
ନିଶ୍ଚିତ ଭାବରେ ଏ ବର୍ଷ ଶୃଙ୍ଖଳାର ସହିତ କେବଳ ଦର୍ଶନ ହୋଇନୁହେଁ, ବରଂ ଅତି ଶୃଙ୍ଖଳା ସହିତ ଦର୍ଶନ କରିଛନ୍ତି ଭକ୍ତମାନେ। ତତ୍ ସହିତ ଅଧିକ ଭକ୍ତ ଏ ବର୍ଷ ଦର୍ଶନ କରିପାରିଛନ୍ତି ଏବଂ ଖୁବ ଶୀଘ୍ର ଦର୍ଶନ କରିପାରିଛନ୍ତି। ଯୋଉ ବ୍ୟବସ୍ଥା ଥାଏ, ଯୋଉ ନୀତି ଏବଂ ଯୋଉ ନିର୍ଘଣ୍ଟ ସମୟ ଏପଟ ସେପଟ ହୁଏ, କୌଣସି ପ୍ରକାର ବିଶୃଙ୍ଖଳା ହୋଇନାହିଁ। ସମସ୍ତେ ଅତି ଆନନ୍ଦର ସହକାରେ ଏବଂ ପୁରା ଫ୍ରି ମାଧ୍ୟମରେ ଦର୍ଶନ କରିଛନ୍ତି। ଏବଂ ଆଉ ଯୋଉ କହିବା ଭିଆଇପି ଏବଂ ଭିଭିଆଇପି କଥା, ନିଶ୍ଚିତ ଭାବରେ ସେଇ ସିଂହଦ୍ୱାର ଦେଇ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଇଥିଲା। କିଛି ସମୟ ଭିତରେ ଆପଣ କହିପାରିବେ, ପୂର୍ବତନ ଜଜ୍ ହୁଅନ୍ତୁ କିମ୍ବା ବରିଷ୍ଠ ଅଧିକାରୀ, ପୁରୀ ଜିଲ୍ଲାପାଳ, ପୁରୀ ଏସପି, ସ୍ଥାନୀୟ ବିଡିଓ, ତହସିଲଦାର ସମସ୍ତେ ସେଇ ସିଂହଦ୍ୱାର ଦେଇ ଯାଇଥିଲେ ଏବଂ ଦର୍ଶନ ମଧ୍ୟ କରିଥିଲେ। ଏବଂ ଆମ ପାଖକୁ ମଧ୍ୟ ଆସିଥିଲା ଏକ ଖବର, କୋଉଠି ଏକ ପୋଲିସ କର୍ମଚାରୀ ଥିଲେ ଯିଏକି ସେ ମଧ୍ୟ ଧାଡିରେ ପାଖାପାଖି 17-18 ମିନିଟ ଅପେକ୍ଷା କରିକିରି ମଧ୍ୟ ସେ ଦର୍ଶନ କରିଥିଲେ। ଏ ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ କରିଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦଉଛନ୍ତି ପ୍ରଶାସନ ପ୍ରତି ସେବାୟତମାନେ।
ନିହାତି ରୂପେ ସବୁ ମହଲରେ ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି ଏବଂ ଅତି ଶୃଙ୍ଖଳିତ ଭାବେ ଦର୍ଶନ କରାଯାଇଛି। ଆଗରୁ ଯେମିତି ଅଧିକ ସମୟ ଲାଗୁଥିଲା, ଏଥରକ ଅଳ୍ପ ସମୟରେ ଦର୍ଶନ କରାଯାଇଛି ଏବଂ ସମସ୍ତେ ଠାକୁରଙ୍କର ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ଅରୁଣ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର, ଯାହାକି ସୂଚନା ଦେଉଥିଲେ ଭିଆଇପି ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ଏବଂ ଯେଉଁଭଳି ଭାବେ ସମସ୍ତେ ଗୋଟିଏ ଧାଡ଼ିରେ ଯାଇ ଠାକୁରଙ୍କର ଦର୍ଶନ କରିଛନ୍ତି, ଏହା ଅତି ଶୃଙ୍ଖଳା ଭାବେ ହୋଇଛି ଏବଂ ସବୁ ମହଲରେ ଏହି ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି।